ସିରିୟସଲି କହିବି, ହାଫ୍ ଟାଇମ୍ରେ ଆପଣମାନେ ଉଠିକି ବାଥରୁମ୍ ବି ଯିବେନି, ମାନେ ଏତେ ଇଣ୍ଟରେଷ୍ଟିଂ ଲାଗୁଛି। ଆଉ ସମସ୍ତଙ୍କର ଆକ୍ଟିଂ ବହୁତ ବଢ଼ିଆ ଅଛି।
ଏଇ ୟୁଟ୍ୟୁବରେ ପୁଣି ସେଇ ଶସ୍ତା କମେଣ୍ଟ ଦେଇ ବସି ପଡ଼ିବେ। ଆସନ୍ତୁ ଥରେ ମୁଭି ଦେଖନ୍ତୁ।
ଏତେ ସୁନ୍ଦର ମେସେଜ ଥିବା, ଆଗାମୀ ପିଢ଼ିକୁ ସୁଧାରିବା ଭଳିଆ ଏ ସିନେମା, ୟାକୁ ଟ୍ୟାକ୍ସ ଫ୍ରି କରିବା ଦରକାର।
ବୁଲେଇକି ଯିବା, ଯେତେ କରିବ ସେତେ ମଜା।
ପ୍ଲଟ୍ ନମ୍ବର 40ରେ ଗୋଟେ ମର୍ଡର ହେଇଛି। ସାର୍, ମୁଁ I can't get you. ମତେ ଆଉଥରେ ଟିକେ ପ୍ଲଟ୍ ନମ୍ବର କହିଲେ। Sir, plot number 40, Jyoti Bihar sir. Jyoti Bihar. ଆପଣଙ୍କ ନାଁଟା?
ଦେଖ।
ହଁ, ଏଇ ନମ୍ବରଟା।
ହଁ ସାର୍, ମିଳିଗଲା।
ବହୁତ ବଢ଼ିଆ ମୁଭି ହେଇଛି ଭାଇ, ବହୁତ ବଢ଼ିଆ ମୁଭି ହେଇଛି ସିରିୟସଲି। ମାନେ ଖାଲି ବଢ଼ିଆ କହିବିନି ଭାଇ, ଥରେ ଆସିଲେ ହଲ୍କୁ ଜାଣିପାରିବ ଯେ ଆକ୍ଚୁଆଲି ଓଡ଼ିଆ ଫିଲ୍ମ ବି ଏମିତି ହେଇପାରେ। ଆଉ ସମସ୍ତେ କୁହନ୍ତି ଯେ ଗୋଟେ ଡଷ୍ଟବିନ୍ ବୟର କ'ଣ କାହାଣୀ ଥିବ, କିନ୍ତୁ ପପୁ ଭାଇ ଏତେ ଚମତ୍କାର ଅଭିନୟ କରିଛନ୍ତି ତା ଦେହରେ, ଆଉ ଏତେ ମାନେ ନିରାଟ ସତ୍ୟ କାହାଣୀ ଉପରେ ନେଇକି ଆସିଛନ୍ତି। ଆପଣ ଏଇ ମୁଭିଟା ଦେଖିଲେ ହିଁ ଜାଣିପାରିବେ। ନାଇଁ, ଆଉ ବହୁତ କିଛି ଆର୍ଟିଷ୍ଟ ଅଛନ୍ତି ଯେଉଁମାନଙ୍କ ନାଁ ତ ନେବାକୁ ମୁଁ ଚାହୁଁନି, କାହିଁକିନା ପପୁ ଭାଇ ସ୍ପେଶାଲ ଅଛନ୍ତି ବୋଲି ମୁଁ ତାଙ୍କୁ ଦେବା ପାଇଁ ଚାହୁଁଛି। ଆମର ତା ଭିତରେ କମେଡ଼ି ଆର୍ଟିଷ୍ଟ ମାନେ ବହୁତ ସାରା ଅଛନ୍ତି, ଯେଉଁଟାକି ଟୁକୁନା ଷ୍ଟାଇଲିଶ ହେଲା, ଟୁକୁନା ଭାଇ ଆମର, ତାପରେ ବହୁତ ବଢ଼ିଆ ଆର୍ଟିଷ୍ଟ ମାନେ କେମିତି କ'ଣ କହିବି, ଦୀପନିତ ବି ଅଛନ୍ତି ୟା ଦେହରେ। ସେଇଟା ଫିଲ୍ମ ଅଧାରେ ଜଣାପଡ଼ୁଛି ଯେ ଦୀପନିତ ଭାଇ ଅଛନ୍ତି ବୋଲି ତା ଦେହରେ। ଆଉ ଯେଉଁମାନଙ୍କୁ ଛୋଟ ମୋଟ କଳାକାରଙ୍କୁ ବି ନେଇ ବଢ଼ିଆ ପ୍ରୋଜେକ୍ଟ ତିଆରି କରିଛନ୍ତି। ଆହୁରି ବହୁତ ପୁରୁଣା ଆର୍ଟିଷ୍ଟ ଆମର ଆ ଭିତରେ ଅଛନ୍ତି, ମାନେ ଜୟପ୍ରକାଶ ସାରଙ୍କର ତ ଆର୍ଟିଷ୍ଟ ବହୁତ ବଢ଼ିଆ, ସେ ତାଙ୍କ ଆକ୍ଟିଂ ଆକ୍ଚୁଆଲି ଜବରଦସ୍ତ ଆକ୍ଟିଂ ଆଜ୍ଞା। ଆପଣ ଥରେ ଆସନ୍ତୁ, ମୁଭି ଦେଖନ୍ତୁ, ଜାଣିପାରିବେ ଡଷ୍ଟବିନ୍ ମୁଭିଟା କେମିତି ହେଇଛି। ଷ୍ଟୋରି ବିଷୟରେ ଆଜ୍ଞା ରିଭିଲ୍ କରିଦେଲେ ତ ସବୁ କିଛି ସରିଯିବ। ଆପଣ ସେଇ ୟୁଟ୍ୟୁବରେ ପୁଣି ସେଇ ଶସ୍ତା କମେଣ୍ଟ ଦେଇ ବସି ପଡ଼ିବେ। ଆସନ୍ତୁ ଥରେ ମୁଭି ଦେଖନ୍ତୁ, ଜାଣିପାରିବେ ଓଡ଼ିଆ ମୁଭି ଏମିତି ବି ହେଇପାରେ। ଅଫକୋର୍ସ ଘରେ ବସି ସେଇ ଟାଇପିଂ କରିଦେଉଛନ୍ତି ଦୁଇ ତିନିଟା ଶବ୍ଦରେ, କିନ୍ତୁ ଥରେ ଆସ, ଅଢ଼େଇ ଘଣ୍ଟାର ପିକ୍ଚର ଥରେ ଦେଖିକି ଯାଅ ଭାଇ। ଯିଏ ଅଢ଼େଇ ଘଣ୍ଟାର ପିକ୍ଚର ବନେଇଛି ସେ ଜାଣିଥିବ ତାର କେତେ ଟେନସନ୍ ଅଛି, କିନ୍ତୁ ଆପଣମାନେ ତ ଘରେ ବସି ସେଇ ଟାଇପିଂ କରିଦେଉଛନ୍ତି, ଦୁଇ ତିନିଟା ଶବ୍ଦ ଲେଖିଦେଉଛନ୍ତି। ଯଦି ଭଲ ନ କହିବାର ଅଛି ତ ଖରାପ କାହିଁ କହୁଛନ୍ତି? Thank you so much ଆଜ୍ଞା। ମୁଁ ଘରେ ବସିକି କହିଲି ଆଜ୍ଞା, ଆଉ ଆପଣ ମୁଭି ଦେଖି କମେଣ୍ଟ କରନ୍ତୁ, ସେ କମେଣ୍ଟର ଅଛି ଜବାବ ଅଛି। Thank you so much.
ଯଦି ସିରିୟସଲି କହିବାକୁ ଯିବି ତାହେଲେ ଫିଲ୍ମ ବହୁତ ହି ଏଣ୍ଟରଟେନିଂ ଅଛି, ବହୁତ ହି ଭଲ ଲାଗିଲା। ଆଉ ମୁଁ ଯେମିତି ଜାଣିଛନ୍ତି ମାନେ ମିଷ୍ଟେକ୍ ସବୁବେଳେ କାଢ଼େ ଫିଲ୍ମ, ସିରିୟସଲି କହିବି ମିଷ୍ଟେକ୍ ଗୋଟେ ଦୁଇଟା ଜାଗାରେ ଲାଗିଲା, ବଟ୍ ସେ ଆଗକୁ ତାକୁ ଏମିତି ସଜେଇ ଦେଲେ ଯେ ମାନେ ଯେମିତି ପୂର୍ବ ଫିଲ୍ମରେ ସବୁ ଥାଏ ମିଷ୍ଟେକ୍କୁ ମାନେ ନଜର ଅନ୍ଦାଜ କରିଦିଅନ୍ତି କି ପବ୍ଲିକ୍ ଜାଣିପାରିବେନି ଆଉ ଆଗକୁ ଷ୍ଟୋରି ଗଡ଼େଇ ଦିଅନ୍ତି। ବଟ୍ ଏଠି ସେମିତି ନାହିଁ, ଯେଉଁଠି ମିଷ୍ଟେକ୍ ଅଛି ତାକୁ ଠିକ୍ ସେଇ ଆଗକୁ ଟିକେ ସେ ତାକୁ କ୍ଲାରିଫାଇ କରିଦେଇଛନ୍ତି କି ଭାଇ ଏଇ ଜିନିଷଟା ଏଥିପାଇଁ ଘଟିଲା। ତ ସେଥିପାଇଁ ମୁଁ କହିବି ବହୁତ ଭଲ ଭାବରେ କାହାଣୀକୁ ସଜା ହେଇଛି। ଆଉ ପପୁ ଭାଇଙ୍କର ଆକ୍ଟିଂ ସାଙ୍ଗରେ ମୋତେ ସବୁଠୁ ବେଶୀ ଭଲ ଲାଗିଲା ଟୁକୁନାଙ୍କର ଯେଉଁ କମେଡ଼ି ସେନ୍ସ, କମେଡ଼ି ଟାଇମିଂ, ଯେଉଁ ପଞ୍ଚ ଲାଇନ୍ ଯେଉଁ ମାରୁଛନ୍ତି ଗୋଟେ ଗୋଟେ ଜାଗାରେ, ସିରିୟସଲି ବହୁତ ହି ଆପଣମାନଙ୍କୁ ପୁରା ବାନ୍ଧିକି ରଖିବ ଫିଲ୍ମ। ମାନେ ପାଖାପାଖି ଅଢ଼େଇ ଘଣ୍ଟାର ଟାଇମିଂ ଅଛି, କେଉଁଠି ବି ଆପଣମାନଙ୍କୁ ବୋର୍ ଜମା ବି କରିବନି। ଆଉ ମୁଁ ଯେମିତି ଜାଣିଥିବେ ଆପଣମାନେ, ମୁଁ ନେଗେଟିଭ୍ କମେଣ୍ଟ ସବୁ ଦିଏ, ରିଭ୍ୟୁଜ୍ ଦିଏ, ବଟ୍ ଏ ଫିଲ୍ମ ବିଷୟରେ ଯଦି କହିବି ଛୋଟ ମୋଟ କିଛିଟା ଫଲ୍ସ ଅଛି, ବଟ୍ ସବୁ ଜିନିଷକୁ ନଜର ଅନ୍ଦାଜ କରିହେବ, କାହିଁକିନା ଫିଲ୍ମକୁ ଆପଣମାନଙ୍କୁ ପୁରା ଅଢ଼େଇ ଘଣ୍ଟା ସିଟ୍ରେ ପୁରା ବାନ୍ଧିକି ରଖିବ, କେଉଁଠି ବି ଆପଣମାନେ ବୋର୍ ହେବେନି। ମାନେ ସିରିୟସଲି କହିବି ହାଫ୍ ଟାଇମ୍ରେ ଆପଣମାନେ ଉଠିକି ବାଥରୁମ୍ ବି ଯିବେନି, ମାନେ ଏତେ ଇଣ୍ଟରେଷ୍ଟିଂ ଲାଗୁଛି। ଆଉ ସମସ୍ତଙ୍କର ଆକ୍ଟିଂ ବହୁତ ବଢ଼ିଆ ଅଛି। ମୁଁ ନିହାତି ଭାବରେ କହିବି ସମସ୍ତେ ଆସନ୍ତୁ, ଏ ଫିଲ୍ମକୁ ସପୋର୍ଟ କରନ୍ତୁ। ଆଉ ମୁଁ କହୁଛି ମାନେ ଫିଲ୍ମ ଆପଣମାନଙ୍କୁ ଜମା ବି ବୋର୍ କରିବନି।
ଆଚ୍ଛା, ଆପଣ ବୋଧେ ଯାଇକି ଆପଣଙ୍କ ଘରେ ଆପଣଙ୍କ କ୍ୟାମେରାରେ କିଛି ବ୍ରେକଡାଉନ୍ କରିବେ?
ନାଇଁ, ମୁଁ ସେଇଟା ବ୍ୟାକଗ୍ରାଉଣ୍ଡ କରିବାର ଥିଲେ ମୁଁ ତ ଏଇଠି ହିଁ କହିଦେଇଥାନ୍ତି, କାରଣ ମୁଁ ଭାଇ ଜାଣିଛ ଭାଇ କଟକ ପିଲା କାହାରିକୁ ଡରନ୍ତିନି, ଆଉ ମୁଁ ତ ଖାସ କରି କାହାରିକୁ ଡରେ ନା। ସେଥିପାଇଁ ଯଦି ନେଗେଟିଭ୍ ଥାନ୍ତା ମୁଁ ଏଇଠି ହିଁ କହିକି ଯାଇଥାନ୍ତି। ଆଉ ମୁଁ କିନ୍ତୁ ସିରିୟସଲି କହୁଛି ସମସ୍ତେ ଆସନ୍ତୁ, ଫିଲ୍ମ ଦେଖନ୍ତୁ, ମୋ ଭରସାରେ ଆସି ଫିଲ୍ମ ଦେଖନ୍ତୁ, ଆପଣମାନେ ଜମା ବି ନିରାଶ ହେବେନି। ପୁରା 100% ମୁଁ କହୁଛି ଏଣ୍ଟରଟେନ୍ ହେଇକି ପୁରା ହଲ୍ ଭିତରେ ଆପଣମାନେ ବହୁତ ବଢ଼ିଆ ସେ ଯାଇପାରିବେ, ମୁଁ ପୁରା ସେ କଥାର ଗ୍ୟାରେଣ୍ଟି ଦେଉଛି। Thank you.
ଜୟ ଶ୍ରୀ ଜଗନ୍ନାଥ। ମୁଁ ସୁନା ଭାଇ, ଜଣେ ଆର୍ଟିଷ୍ଟ। ଆଜି ମୁଁ ଗର୍ବିତ ଯେ ମୁଁ ଏ ଫିଲ୍ମ ଦେଖିଲି, ଡଷ୍ଟବିନ୍, ଖାଣ୍ଟି ଓଡ଼ିଆ ଫିଲ୍ମ। ଆମର ଓଡ଼ିଆ ପୁଅ ଜଣେ ପପୁ ଭାଇ, ଯିଏକି ସାରା ଭାରତରେ ପ୍ରସିଦ୍ଧ, ସିଏ ଏ ଫିଲ୍ମ କରିଛନ୍ତି। ଆଉ ସୌଭାଗ୍ୟର ବିଷୟ, ବୋଧେ ଠାକୁରଙ୍କର ଆଶୀର୍ବାଦ, ଆମର ଉତ୍କଳ ଦିବସ ଆମେ ପାଳନ କରୁଛୁ 1ରୁ 14 ତାରିଖ ପର୍ଯ୍ୟନ୍ତ। ଏଇଟା ଓଡ଼ିଆ ପକ୍ଷ ପାଳନ ହେଉଛି। ଏଥିରେ ଆମର କଳା, ସଂସ୍କୃତି, ସିନେମା, କଳାକାର ଏବଂ ଆମ ପୋଷାକ, ଆମ ବର୍ଣ୍ଣବୋଧ ସମସ୍ତଙ୍କୁ ଭଲ ପାଇବା ପାଇଁ ମୋହନ ସରକାର ବି ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆମେ 14 ତାରିଖ ପର୍ଯ୍ୟନ୍ତ ଭବ୍ୟ ତରିକାରେ ପାଳନ କରୁଛୁ। ସେହି ଅବସରରେ ଡଷ୍ଟବିନ୍ ଖାଣ୍ଟି ଓଡ଼ିଆ ଚଳଚ୍ଚିତ୍ର, ଏଥିରେ ଯେଉଁ ଜବରଦସ୍ତ ମେସେଜ ଦିଆହେଇଛି, ଗୋଟେ ପରିବାର ଭିତରେ ସମସ୍ତେ ଶୃଙ୍ଖଳିତ ହେଇକି ରହିବା ଦରକାର ଏବଂ ରାଗ ଗୋଟେ ଏମିତି ଜିନିଷ ଯିଏ ପ୍ରଥମେ ନିଜର କ୍ଷତି କରେ, ନିଜ ପରିବାରର କ୍ଷତି କରେ, ଦେଶର କ୍ଷତି କରେ, ସାରା ପୃଥିବୀର କ୍ଷତି କରେ, ଜନସମାଜର କ୍ଷତି କରେ। ଏଣୁକରି ରାଗକୁ ପ୍ରଶମିତ କରିକି ନର୍ମାଲ ହେଇକି ରହିବା ଦରକାର, ବାପା ମାଆଙ୍କୁ ସମ୍ମାନ ଦେବା ଦରକାର, ନିଜ ଭାଇ ଭଉଣୀମାନଙ୍କୁ ସମ୍ମାନ ଦେବା ଦରକାର, ଭଲ ପାଇବା ଦରକାର। ଏଥିରେ ଆପଣ ଗୋଟେ ମିନିଟ୍ ହଲଚଲ ହେଇପାରିବେନି, 2 ଘଣ୍ଟା ଆପଣଙ୍କୁ ଏତେ ସୁନ୍ଦର ବାନ୍ଧିକି ରଖିବ, ମୋ ଲୁମ ଟାଙ୍କୁରି ଯାଉଛି। ପପୁ ଭାଇ ମୟୂରଭଞ୍ଜର ହେଇକି ବି ସେ ସାରା ଜଗତ ବିଖ୍ୟାତ ହେଇଯିବେ। ଆଉ ମୁଁ ସରକାରଙ୍କୁ ଅନୁରୋଧ କରିବି, ଏତେ ସୁନ୍ଦର ମେସେଜ ଥିବା ଆଗାମୀ ପିଢ଼ିକୁ ସୁଧାରିବା ଭଳିଆ ଏ ସିନେମା, ଏହାକୁ ଟ୍ୟାକ୍ସ ଫ୍ରି କରିବା ଦରକାର, ଏହାକୁ ଟ୍ୟାକ୍ସ ଫ୍ରି କରିବା ଦରକାର। କାହିଁକି ନା ଓଡ଼ିଆ ପକ୍ଷ ସମୟରେ ଏତେ ସୁନ୍ଦର ଓଡ଼ିଆ ଫିଲ୍ମ ବୋଧେ ଆଗରୁ କେବେ ହେଇନଥିଲା ଏବଂ ଭବିଷ୍ୟତରେ ଏମିତି ଆହୁରି ହଉ, ଏଇ ପ୍ରାର୍ଥନା ମୁଁ କରିବି। ପପୁ ଭାଇ ଏକଦମ ଜବରଦସ୍ତ ସିନେମା କରିଛନ୍ତି, ହୁଏତ ଏହାର ସିରିଜ୍ ବି ଆସିପାରେ। ଜୟ ଶ୍ରୀ ଜଗନ୍ନାଥ। ଅଜସ୍ର ଶୁଭକାମନା ପପୁ ଭାଇଙ୍କୁ। ଜୟ ଶ୍ରୀ ଜଗନ୍ନାଥ।
ମ୍ୟାମ୍, ଡଷ୍ଟବିନ୍ ଦେଖିଲେ,
ହଁ, ଦେଖିଲି।
କ'ଣ ଏକ୍ସପିରିଏନ୍ସ ରହିଲା
ବହୁତ
ଆଜ୍ଞା।
ଆପଣଙ୍କର?
ବହୁତ ବଢ଼ିଆ ହେଇଛି।
କ'ଣ ମାନେ ଷ୍ଟୋରି ବିଷୟରେ କିଛି ଯଦି କହିବ।
ଷ୍ଟୋରି ତ ବହୁତ ବଢ଼ିଆ ହେଇଛି। ଇଏ ଗୋଟେ ନୂଆ କାହାଣୀ ହେଇଛି। ମୁଁ ଏମିତି ଏତେ ବର୍ଷ ହେଲା ସିନେମା ଦେଖିଲିଣି, ଏମିତି କେବେ ଦେଖିନଥିଲି ଏମିତି କାହାଣୀ। ଇଏ ବହୁତ ନୂଆ କାହାଣୀଟେ ହେଇଛି ଆଉ ବହୁତ ଭଲ କାହାଣୀଟିଏ ହେଇଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ଫିଲ୍ମ ହେଇଛି। ଫ୍ୟାମିଲି ସହ ବସିକି ବି ଦେଖିପାରିବେ, ସେମିତି ଗୋଟେ ସିନେମା ହେଇଛି।
ଆଚ୍ଛା, ସମସ୍ତଙ୍କର ଚରିତ୍ରକୁ ନେଇକି କ'ଣ କହିବେ?
ସମସ୍ତେ ବହୁତ ଭଲ ଭଲ ଚରିତ୍ର କରିଛନ୍ତି ଆଉ ବଢ଼ିଆ ଚରିତ୍ର ସବୁ କରିଛନ୍ତି।
ଆଚ୍ଛା, ସମସ୍ତଙ୍କର ଆକ୍ଟିଂ ହଉ, ଡାଇଲଗ ହଉ, କାହାର ଡାଇଲଗ ବା କାହାର ଆକ୍ଟିଂ ବେଶୀ ଭଲ ଲାଗିଥିଲା ଆପଣଙ୍କୁ?
ସମସ୍ତଙ୍କର ମୋତେ ବହୁତ ଭଲ ଲାଗିଲା। ଆଉ
ଆଚ୍ଛା, ଆ ଦେହରେ କିଛି ସେମିତି ଶିକ୍ଷଣୀୟ ଜିନିଷ ବା ସେମିତି କିଛି ସୋସିଆଲ ମେସେଜ?
ହଁ, ଶିକ୍ଷଣୀୟ ଜିନିଷ ତ ବହୁତ ଅଛି। ଯେହେତୁ ଗୋଟେ ମାନେ ଲୁଚିଥିବା ଜିନିଷଟା ଏଠି ମାନେ ବାହାରକୁ ଆସୁଛି, ସେଇଟା କେହି ଜାଣିନଥିଲେ, ତେଣୁକରି ସେଇ ଜିନିଷ ସବୁ ଆସିଛି ଆଉ ବାହାରକୁ।